ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। 1 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର 2022 ମଧ୍ୟରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। କାହାରିକି ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଉଚ୍ଚରୁ ନୀଚକୁ ଖସି ଯାଇପାରନ୍ତି। ଛୋଟିଆ ଛୋଟିଆ ବାଧା ସାମ୍ନା କରିବାକୁ ପଡ଼ିପାରେ, ଟିକେ ସାବଧାନ ରହିବେ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳେଇ ଚଳିବା ବହୁତ ଆବଶ୍ୟକତା ଅଛି ଏବଂ ଜିଦ୍ଦି ଧରିଲେ ନିଶ୍ଚିତ ରୂପରେ ବର୍ବାଦ ହେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସ, ନିଜର ଏଜୁକେସନକୁ ନେଇ କେବେ ବି ଇଗୋ ରଖିବା ଉଚିତ ନୁହେଁ। ସେଥିରେ ଆପଣଙ୍କୁ ବାଧା ଦେଖାଦେବ। ଚାହେ କର୍ମକ୍ଷେତ୍ର ଛୋଟ ହଉ, ଚାହେ ବଡ଼ ହଉ, ତାକୁ ସମ୍ମାନ କରନ୍ତୁ, ତାକୁ ଆଦର କରନ୍ତୁ, ତାକୁ ଶ୍ରଦ୍ଧା କରନ୍ତୁ, ତାକୁ ପ୍ରେମ କରନ୍ତୁ, ସଫଳତା ସେଥିରେ ମିଳିବ। କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଦୂରଯାତ୍ରାରେ ବିଫଳତା ଦେଖାଦେବ ବା ଯଦି ଦୂରଯାତ୍ରା କରୁଛନ୍ତି, ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କାହାରି ସହିତ ଧନର ଆଦାନ ପ୍ରଦାନ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କର ଧନର ଆଦାନ ପ୍ରଦାନ ନେଇ ମିଡ଼ିଏଟର କାର୍ଯ୍ୟ କରନ୍ତୁନି। ସେଥିରେ ଆପଣଙ୍କୁ ନୁକସାନଦାୟକ ଦେଖାଦେବ। ହେଉଥିବା କାର୍ଯ୍ୟରେ ବାଧା ଆସିବ। ଲାଷ୍ଟ ମୋମେଣ୍ଟରେ ପ୍ରୋବ୍ଲେମ୍ ହିଁ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ପରାକ୍ରମ କ୍ଷେତ୍ରରେ ଧୋକା ମଧ୍ୟ ଦେଖାଦେବ। ସାବଧାନ ରହିବେ। ଚାହେ ସେ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଏମାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ନିଜର କମଜୋରି ପ୍ରକାଶ କରନ୍ତୁନି। ସେଥିରେ ଅସମ୍ମାନିତ ହେବେ, ବନ୍ଧୁତ୍ୱ ନଷ୍ଟ ହେବ, ମିତ୍ରତା ନଷ୍ଟ ହେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୁରାତନ କଥାକୁ ନେଇ ଆର୍ଗୁମେଣ୍ଟ କରନ୍ତୁନି, ନିଶ୍ଚିତ ରୂପରେ ସେଥିରେ ବାଧାଦାୟକ ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ଏତଦ୍ ବ୍ୟତୀତ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ନିଜର ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନୂତନ ବନ୍ଧୁ ମିତ୍ରଙ୍କ ସହିତ ସୁକର୍ତ୍ତବ୍ୟ ରଖିବା ବହୁତ ଆବଶ୍ୟକତା ଅଛି, ସୁବ୍ୟବହାର ରଖିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ବନ୍ଧୁତ୍ୱତା ନଷ୍ଟ ହୋଇପାରେ ବା ଶାଶୁ ବୋହୂ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ ବା ପାରିବାରିକ କ୍ଷେତ୍ରରେ ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ସହନ ଶକ୍ତି ରଖନ୍ତୁ, ପରିଶ୍ରମ ଅଧିକା କରିବାକୁ ପଡ଼ିବ ଏବଂ ଧର୍ମ କାର୍ଯ୍ୟରତ ରହିବେ। ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର କଲେ ସଫଳତା ଦେଖାଦେବ? ଯେଉଁ ବ୍ୟକ୍ତିମାନଙ୍କ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଜବା ପୁଷ୍ପ ଦାନ କରି ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ନିଜର ମାତା ପିତା ଏମାନଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ପ୍ରତ୍ୟେକ ସୋମବାର ଶନିବାର ଦିନ ମହାଦେବ ମନ୍ଦିରରେ ଗଙ୍ଗା ଜଳଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ଭଗବାନ ମା ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସେଥିରେ ଆପଣଙ୍କୁ ଆଶୀର୍ବାଦ ମିଳିବ ଏବଂ ମାସଟି ଅତି ଉତ୍ତମରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଅକ୍ଟୋବର ମାସରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।